ବିଶ୍ୱପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରାର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ପଞ୍ଚମ ଅର୍ଘ୍ୟରେ ରହିଛି ଯାତ୍ରାର ମହାନ ପର୍ବ କାମିନା ବିବାହ। ବାବା ଚନ୍ଦନେଶ୍ୱର ମହାଦେବ କମିନା ନାମକ ରାକ୍ଷାସୁଣୀଙ୍କୁ ବିବାହ କରିଛନ୍ତି। ଚନ୍ଦନେଶ୍ୱର ଶୈବପୀଠରୁ ବିରାଟକାୟ ପଟୁଆରରେ ବାହାରି ଭଟ୍ଟପୁର ସ୍ଥିତ ଦୁର୍ଗା ମନ୍ଦିରକୁ ଯାଇ ନୀତିକାନ୍ତି ଅନୁସାରେ କାମିନା ନାମକ ରାକ୍ଷାସୁଣୀକୁ ବିବାହ କରି ମନ୍ଦିରକୁ ଫେରିଛନ୍ତି ଦେବଦେବ ମହାଦେବ। ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରାର ଦୁଇଟି ମୁଖ୍ୟ ଉତ୍ସବ ରହିଛି, ନୀଳପର୍ବ ଏବଂ ପାଟ ପର୍ବ। ପ୍ରବଳ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏନେଇ ଚନ୍ଦନେଶ୍ୱର ଶୈବପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱର ଶୈବପୀଠରେ ଚଡ଼କ ପର୍ବର ଆଜି ହେଉଛି ପଞ୍ଚମ ଅର୍ଘ୍ୟ ବା କାମିନା ବିବାହ। ତାକୁ ନେଇକି ଉତ୍ସବ ମୁଖର ହୋଇଉଠିଛି ଚନ୍ଦନେଶ୍ୱର ଶୈବପୀଠ। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ଏହି ଶୈବପୀଠଟି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମରେ ପୁରା ଭରିଯାଇଛି। କାହିଁକିନା ଏ ମନ୍ଦିର ହେଉଛି ଯେଉଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ତାକୁ ନେଇକି ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ତରଫରୁ 26 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିବେ, ତାକୁ ନେଇକି ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେବେ ଆମ ସହିତ ଏଠି ଅଛନ୍ତି ମନ୍ଦିର ଯେଉଁ ଉପମୌରୁଷୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜି ଯେଉଁ କାମିନା ବିବାହ ବା ପଞ୍ଚମ ଅର୍ଘ୍ୟ, କ'ଣ କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି?
ଭୋର 4ଟାରେ ଆମେ ଦ୍ୱାରଫିଟା ଟିକେ ସମ୍ପନ୍ନ କରିଥିଲୁ। ତାପରେ ଶ୍ରୀ ଜୀଉଙ୍କର ଦ୍ୱାରପାଳ ପୂଜା, ନନ୍ଦୀ ପୂଜା ପରେ ଗର୍ଭଗୃହ ମାର୍ଜନ ହୋଇଥିଲା। ତାପରେ ଜୀଉଙ୍କର ଅବକାଶ ନୀତି ସମ୍ପନ୍ନ ପରେ ମହାସ୍ନାନ ହୋଇଥିଲା। ମହାସ୍ନାନ ହେଲା ପରେ ଯାଇ କାମିନା ବିବାହ ନୀତିକାନ୍ତି ସମସ୍ତ ସମ୍ପନ୍ନ କରାଯାଇଥିଲା ଏବଂ ତାପରେ ସାହନବେଳା ଦର୍ଶନ ଦେଇ ଆମେ ଯାଇଥିଲୁ ଭଟ୍ଟପୁର। ଭଟ୍ଟପୁର ଗ୍ରାମରୁ ମାତା କାମିନୀଙ୍କୁ ସଙ୍ଗରେ ଧରି ଭବ୍ୟ ଶୋଭାଯାତ୍ରାରେ, ଦିବ୍ୟ ଶୋଭାଯାତ୍ରାରେ ବିଶାଳ ପଟୁଆରେ ଗର୍ଭଗୃହକୁ ବର୍ତ୍ତମାନ ଆମେ ପ୍ରବେଶ କରିସାରିଛୁ। ଆଉ ଅଳ୍ପ ସମୟ ପରେ ଶିବ କାଳିକେୟଙ୍କର ବିବାହ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଯେଉଁ କଥା କୁହାଯାଉଛି କାମିନା ବିବାହ, ଏହା କାମନା ଦୁର୍ଗାଙ୍କର ଏକ ଦୁର୍ଗା, ଶିବ ଦୁର୍ଗାଙ୍କର ବିବାହ ଏବଂ କାମନା ରୂପରେ। ଯେହେତୁ ହିନ୍ଦୁ ଧର୍ମରେ ଚୈତ୍ର ମାସରେ କୌଣସି ବିବାହ କାର୍ଯ୍ୟ ସମ୍ପନ୍ନ ହୁଏ ନା, ତେଣୁ ଆଜି ମାସରେ, ଏଇ ମାସରେ ହିଁ ଶିବ ପାର୍ବତୀଙ୍କୁ ବିବାହ କରିଥିଲେ କାମନା ରୂପରେ। ଭକ୍ତଙ୍କର କାମନା ବାସନା, ସେମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ ଏ କାମନା ବିବାହ ହେଉଛି ଏକ ପ୍ରତୀକାତ୍ମକ ବିବାହ। ତେଣୁ ଆଗକୁ ସମାଜକୁ, ଭକ୍ତମାନଙ୍କୁ ଜଣାଇବା ଉଦ୍ଦେଶ୍ୟରେ ଭଗବାନ ଏବଂ ଯୋଗମାୟାଙ୍କର ଆଜି ମିଳନର ଆଜି ଏକ ମୁହୂର୍ତ୍ତ ଅଟେ।
ଆମ ସହିତ ଅଛନ୍ତି ଭୋଗରାଇର ବିଧାୟକ ଗୌତମ ବୁଦ୍ଧ ଦାସ, ତାଙ୍କ ସହିତ କଥା ହେବା। ଆଜି ଆପଣ ଆସୁଛନ୍ତି ଚନ୍ଦନେଶ୍ୱର ଶୈବପୀଠକୁ, କିଭଳି ସ୍ଥିତି ଦେଖୁଛନ୍ତି, କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, କ'ଣ କ'ଣ ବ୍ୟବସ୍ଥା ସବୁ ହେଇଛି?
ଦେଖନ୍ତୁ, ମୁଁ ପିଲାଦିନରୁ ଚନ୍ଦନେଶ୍ୱରର ଏଇ ଚଡ଼କ ଉତ୍ସବକୁ ଦେଖି ଆସୁଛି। ଆଜି ଆଉ ଯେଉଁ ପଞ୍ଚମ ଅର୍ଘର ଆଜି ଦିବସ, ଏ ଅବସରରେ ଗୋଟେ ବିଶେଷ ଉତ୍ସବ ଏଠି ଅନୁଷ୍ଠିତ ହୁଏ। ବାବା ଚନ୍ଦନେଶ୍ୱରଙ୍କର ଆଜି ବିବାହ ଉତ୍ସବ ଅନୁଷ୍ଠିତ ହୁଏ। କାମିନୀ ନାମକ ଜଣେ ରାକ୍ଷସୀ ସହିତ, ଯାହା କିମ୍ବଦନ୍ତୀ କହେ, ତାଙ୍କର ବିବାହ ହୋଇଥିଲା। ସେ ବର ମାଗିଥିଲେ ଏବଂ ଶିବଙ୍କୁ ପତି ରୂପେ ପାଇବା ପାଇଁ ଚାହିଁଥିଲେ। ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇକରି ତାଙ୍କୁ ପତ୍ନୀ ରୂପରେ ବରଣ କରିଥିଲେ। ସେଇ ଶୋଭାଯାତ୍ରା, ବିବାହ ଶୋଭାଯାତ୍ରା ଆଜି ବର୍ଣ୍ଣାଢ୍ୟ ଭାବରେ ହେଲା। ହଜାର ହଜାର ଭକ୍ତ ଏଥିରେ ସାମିଲ ହେଲେ ଏବଂ ସେମାନେ ଶୋଭାଯାତ୍ରାରେ ଆସିକି ଶିବ ଏବଂ କାମିନୀ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ବାବାଙ୍କର ଦୟାରୁ ସବୁ ଜିନିଷ ଠିକ୍ ଭାବରେ ସମ୍ପନ୍ନ ହେବ।
जो भी अरेंजमेंट କରିବାର ଥିଲା, ବ୍ୟାରିକେଟିଂ ଆରେଞ୍ଜମେଣ୍ଟ ହୁଅନ୍ତୁ और ବାକି ଭକ୍ତମାନଙ୍କ ପାଇଁ ଯେଉଁ ସବୁ ଅଛି, ସେଟା ଅଲରେଡ଼ି ଆରେଞ୍ଜମେଣ୍ଟ ହେଇଯାଇଛି। और ଯେଉଁ ଆମର ମନ୍ଦିରର ସେବାୟତ ମାନେ ଅଛି, ତାଙ୍କ ସାଙ୍ଗରେ ବି ଆମର ଥରେ ଥରେ ଡିସ୍କସନ୍ ହେଇଛି। ଆମେ ପୁରା ଚେଷ୍ଟା ଚାଲିଛି କି ଯେଉଁ ବି ସବୁ ପର୍ବ ଅଛି, ନୀତିକାନ୍ତି ଅଛି, ସେଟା ଅନ୍ ଟାଇମ୍ ହେବ, ସୋ that ଯାତ୍ରା ଆମର ଶାନ୍ତିରେ ସମାପ୍ତ ହେବ। Thank you.
ତାକୁ ନେଇକି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବଂ ଆଉ ଦୁଇଟି ପର୍ବ ମଧ୍ୟ ରହିଛି, ନୀଳ ପର୍ବ ଏବଂ ପାଟ ପର୍ବ। ସେଥିରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ସମାଗମ ହେବାର ଯେଉଁ ଲକ୍ଷ୍ୟ କରାଯାଇଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ଶୈବପୀଠରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।